ପୁଣି ଚିଲିକା ମଝିରେ ଅଘଟଣ। ଭୋଜିରୁ ଫେରୁଥିବା ବେଳେ ଓଲଟିଲା ଡଙ୍ଗା। ସମସ୍ତେ ଉଦ୍ଧାର, 9 ଗୁରୁତର, ମେଡିକାଲରେ ଭର୍ତ୍ତି। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଘଟଣାସ୍ଥଳରେ ପହଞ୍ଚି ପାରିଲାନି ପ୍ରଶାସନ। ନିର୍ଭୟା ଗଣଦୁଷ୍କର୍ମ ମାମଲା ଘୁଞ୍ଚି ଘୁଞ୍ଚି ଯାଉଛି ତାରିଖ। ଦୋଷୀଙ୍କୁ କେବେ ମିଳିବ ଫାଶୀ? ପଟିଆଲା ହାଉସକୋର୍ଟ ଆଦେଶକୁ କେନ୍ଦ୍ର ସରକାରଙ୍କ ହାଇକୋର୍ଟରେ ଚ୍ୟାଲେଞ୍ଜର ଶୁଣାଣି ଶେଷ, ରାୟ ସଂରକ୍ଷିତ। ମାରାତ୍ମକ ହେଉଛି କରୋନା ଭୂତାଣୁ। ଦୁଇଟି ପର୍ଯ୍ୟାୟରେ ଚୀନର ଉହାନରୁ 647 ଜଣ ଭାରତୀୟଙ୍କୁ ଏୟାରଲିଫ୍ଟ କଲା ଭାରତ। ଦିଲ୍ଲୀର ସେନା ହସ୍ପିଟାଲରେ ହେଉଛି ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ଚୀନରେ 304 ଟପିଲା ମୃତ୍ୟୁ ସଂଖ୍ୟା। ମହଙ୍ଗା ହୋଇପାରେ ବିଜୁଳି ଦର। ଘରୋଇ ବଜେଟ୍ ଉପରେ ପଡ଼ିବ ଅତିରିକ୍ତ ବୋଝ। ୟୁନିଟ୍ ପିଛା ବଢ଼ିପାରେ 50 ପଇସାରୁ 1 ଟଙ୍କା। କାଲିଠୁ ଜନଶୁଣାଣି କରିବ ଓଇଆରସି। ଦିଲ୍ଲୀ ଭଳି 200 ୟୁନିଟ୍ ଛାଡ଼ କରିବାକୁ ଉପଭୋକ୍ତାଙ୍କ ଦାବି। ସୁପର ସଣ୍ଡେରେ ବିରାଟ ବାହିନୀର ସିରିଜ୍ ସୁଇପ୍। ନ୍ୟୁଜିଲାଣ୍ଡ ମାଟିରେ 5-0ରେ ବିରଳ ବିଜୟ। ଶେଷ ମ୍ୟାଚ୍ରେ 7 ରନ୍ରେ କିୱି ଟିମ୍ ପରାସ୍ତ। Bumrah man of the match, Rahul man of the series.